ତ ଏବେ କେନ୍ଦ୍ର ସରକାରଙ୍କ ଆସିଗଲା ଆଉ ଏକ ନୂଆ ଯୋଜନା, ଯେଉଁ ଯୋଜନାରେ ମାସକୁ ରଖିବେ 2 ଟଙ୍କା ଆଉ ତା ବଦଳରେ ମିଳିବ 2 ଲକ୍ଷ ଟଙ୍କାର ସୁବିଧା। ତଥାପି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିଲେ ବି କଥାଟି ସତ। ଜନତାଙ୍କ ହିତ ପାଇଁ କେନ୍ଦ୍ର ସରକାର ଏକ ସୁନ୍ଦର ଯୋଜନା ଆଣିଛନ୍ତି, ଯେଉଁ ଯୋଜନା ଦ୍ୱାରା ସାଧାରଣ ଜନତା ଲାଭ ପାଇପାରିବେ। ମାସକୁ ମାତ୍ର 2 ଟଙ୍କା ସଞ୍ଚୟ କରି ଆପଣ ମଧ୍ୟ 2 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସୁବିଧା ପାଇପାରିବେ। ଆସନ୍ତୁ, ସମ୍ପୂର୍ଣ୍ଣ ଅପଡ଼େଟ୍ଟି କ'ଣ ଆସିଛି ଡିଟେଲ୍ସରେ ଜାଣିବା। ଏହି ଯୋଜନା କ'ଣ ଏବଂ ଆପଣ କେମିତି ଏଥିରେ ଲାଭ ପାଇପାରିବେ, ସବୁକିଛି ଇନଫର୍ମେସନ୍ ଆଜିର ଏହି ଭିଡ଼ିଓରେ ଦେଇଦେବି। ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ରାଜେଶ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓଟିକୁ ନିହାତି ଭାବରେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଉପରେ ସିଲେକ୍ଟ କରିଦିଅନ୍ତୁ। କେନ୍ଦ୍ର ସରକାରଙ୍କ ଏହି ଯୋଜନାର ନାଁ ହେଉଛି ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା। ଏଥିରେ ନିବେଶ କରି ସାଧାରଣ ଲୋକଟେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସେବା ପାଇପାରିବ। ଖାଲି ସେତିକି ନୁହେଁ ଯେ ତା ନୁହେଁ, ଏହି ଯୋଜନାରେ ହିତାଧିକାରୀ ବାର୍ଷିକ 20 ଟଙ୍କା ରଖି ମଧ୍ୟ ସୁବିଧା ପାଇପାରିବେ। ହିତାଧିକାରୀଙ୍କ ସ୍ୱାସ୍ଥ୍ୟ ଖରାପ ହେଲେ 2 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସେବା ମିଳିପାରିବ। ବର୍ଷକୁ ଯଦି ଆପଣ 20 ଟଙ୍କା ରଖନ୍ତି, ତେବେ ଆପଣଙ୍କୁ ମାସକୁ 2 ଟଙ୍କା ମଧ୍ୟ ଦେବାକୁ ପଡ଼ିବ ନାହିଁ। ଅର୍ଥାତ୍ ହିସାବ କଲେ ଆପଣଙ୍କୁ 2 ଟଙ୍କାରୁ ବି କମ୍ ଦେବାକୁ ପଡ଼ିବ। ସବୁଠାରୁ ବଡ଼ କଥା ହେଉଛି, ଏହି ଯୋଜନାରେ ନିବେଶ କରିଥିବା ବ୍ୟକ୍ତିଙ୍କର ଯଦି କୌଣସି କାରଣରୁ ମୃତ୍ୟୁ ହୋଇଯାଏ, ତେବେ ଯୋଜନାର ନିବେଶ କରିଥିବା ହିତାଧିକାରୀଙ୍କ ନାମିନୀକୁ କ୍ଷତିପୂରଣ ସ୍ୱରୂପ 2 ଲକ୍ଷ ଟଙ୍କା ମିଳିପାରିବ। ଖାଲି ସେତିକି ନୁହେଁ, ଏହି ଯୋଜନାରେ ହିତାଧିକାରୀ ଯଦି କୌଣସି ଦୁର୍ଘଟଣା କାରଣରୁ ଆଂଶିକ ବିକଳାଙ୍ଗ ହୋଇଥାନ୍ତି, ତେବେ ତାଙ୍କୁ 1 ଲକ୍ଷ ଟଙ୍କାର ସହାୟତା ମଧ୍ୟ ମିଳିପାରିବ। ସେହିପରି ବ୍ୟକ୍ତି ଜଣକ ଯଦି ସମ୍ପୂର୍ଣ୍ଣ ବିକଳାଙ୍ଗ ହୁଅନ୍ତି, ତେବେ ତାଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ଦେବେ କେନ୍ଦ୍ର ସରକାର ଏହି ଯୋଜନାରେ।